ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଧାନ ଫସଲରେ ରୋଗପୋକ ପ୍ରାଦୁର୍ଭାବରୁ ଧାନ ଅମଳ ଶତକଡ଼ା 30 ଭାଗ ହ୍ରାସ ପାଇଥାଏ। ଏନେଇ ଚାଷୀ ରୋଗପୋକର ଉପଯୁକ୍ତ ଚିହ୍ନଟ କରି ନିରାକରଣ କରିବା ଆବଶ୍ୟକ। କାଣ୍ଡବିନ୍ଧା, କାହାଳିଆ, ନଳିପୋକ ଏବଂ ପତ୍ରମୋଡ଼ା ପୋକ ଆକ୍ରମଣ ମଧ୍ୟ ଏହି ଋତୁର ଏକ ମୁଖ୍ୟ ସମସ୍ୟା। ଏହି ପୋକର ଆକ୍ରମଣ ହେଲେ ଶୁକପୋକ ଧାନପତ୍ରର ଦୁଇ ଧାରକୁ ଏବଂ ବେଳେବେଳେ ଦୁଇ ଚାରୋଟି ପତ୍ରକୁ ଏକାଠି କରି କିମ୍ବା ଆଗକୁ ନୁଆଇଁ ଲାଳ ରସ ଦ୍ୱାରା ଏକତ୍ର ଗୁଡ଼ାଇ ନଳି ପରି କରି ତା ଭିତରେ ରୁହେ ଏବଂ ସବୁଜ ଅଂଶକୁ କୋରି ଖାଇ ଦେଇଥାଏ। ଏହି ପୋକର ସମନ୍ୱିତ ପଦ୍ଧତିରେ କିପରି ନିୟନ୍ତ୍ରଣ କରାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଖରିଫ ଋତୁରେ ଧାନ ଫସଲ ପୁରା ଜିଲ୍ଲା, ଏଇ ଯେଉଁ ଆପଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ମାତ୍ରାରେ ହେଇଛି, ଯେଉଁଟାକି ଆମେ ଖରିଫ ଋତୁର ମୁଖ୍ୟ ଫସଲ ଭାବରେ ନେଉଛେ ଚାଷୀମାନଙ୍କ ପାଇଁ। ତ ଏଇ ବର୍ତ୍ତମାନ ଧାନ ରୁଆ ସରିଲାଣି, ଚାଷୀ କିଛି ଧାନ ରୁଆ ବି ସରିଲାଣି। ତ ଏଇ ସମୟରେ ଆପଣଙ୍କର ଦେଖାଯାଉଛି କିଛି ପତ୍ର ଧଳା ଧଳା ଦାଗ ଦେଖାଯାଉଛି ପତ୍ର ଦେହରେ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର କିଛି ପତ୍ରମୋଡ଼ା ପୋକ, ଯେଉଁଟାକି ଆଗରୁ ବହୁତ ମାନେ ସାମାନ୍ୟ କୀଟ ଭାବରେ ଆମେ ଗ୍ରହଣ କରୁଥିଲୁ, ଏବେ ସେଇଟା ଗୋଟେ ମେଜର ପେଷ୍ଟ ଧାନ ଫସଲର, ଲିଫ୍ ଫୋଲ୍ଡର ଆମେ କହୁଛେ। ତ ଲିଫ୍ ଫୋଲ୍ଡର ବର୍ତ୍ତମାନ ଧାନର ଗୋଟେ ମୁଖ୍ୟ ଅନିଷ୍ଟକାରୀ କୀଟ ଭାବରେ ପରିଗଣିତ ହେଉଛି, ଯାହାକି କ'ଣ ଲାଭ, ତାର କ'ଣ କ୍ଷତି କରୁଛି ନା ଆପଣଙ୍କର ଯେଉଁ ସବୁଜ ଅଂଶ ପତ୍ରରେ ରହୁଛି, ସେ ତାକୁ ତାର ଯେଉଁ ଶୁକଟି ପତ୍ର ଭିତରେ ରହିକି ସବୁଜ ଅଂଶ କରି ଖାଇଯାଉଛି, ଯାହାକି ଧାନର ଗଛର ଗ୍ରୋଥ୍ ଠିକ୍ ହେଉନି। ତାର ଗ୍ରୋଥ୍ ନ ହେବା ଫଳରେ କ'ଣ ହେଉଛି ନା ଯେଉଁ କେଣ୍ଡା ବି ବାହାରୁଛି ତା ଦେହରୁ, ତା ଦେହରେ ଆପଣଙ୍କର ଅଗାଡ଼ି ସଂଖ୍ୟା ବଢ଼ିଯାଉଛି, ତ ଫଳରେ ଅମଳ କମିଯାଉଛି। ତେଣୁ ଚାଷୀମାନଙ୍କୁ ଏଇ ପୋକଟିକି ନିହାତି ତାର ସୁରକ୍ଷା, ଧାନ ଫସଲ ସୁରକ୍ଷା କରିବାକୁ ପଡ଼ିବ, ନିହାତି ନିୟନ୍ତ୍ରଣ କରିବାକୁ ପଡ଼ିବ। ନହେଲେ କ'ଣ ହେବ ନା ଆପଣ ସିଧାସଳଖ ତାର ଅମଳରେ ଆପଣ ଡାଇରେକ୍ଟ ନ ଜାଣିପାରିଲେ ମଧ୍ୟ ତାର ଇନଡାଇରେକ୍ଟ ତାର ଇଫେକ୍ଟ ରହୁଛି ଆପଣଙ୍କର ଚାଷୀମାନଙ୍କ ଲାଭ ଉପରେ। ତେଣୁ ଆମେ ଚାଷୀମାନଙ୍କୁ ସବୁବେଳେ କହି ଆସୁଛୁ ଯେ ଆପଣ ଏଇ ଯେଉଁ ପୋକ ଠିକ୍ ଆପଣଙ୍କର ତଳି, ତେଣୁ ତା ପୂର୍ବରୁ ଆମେ ଚାଷୀମାନଙ୍କୁ ଟିକେ ଅବଗତ କରୁଛୁ ଆପଣ କିଛି ଯାନ୍ତ୍ରିକ ନିୟନ୍ତ୍ରଣ କରନ୍ତୁ, ଯେଉଁଟାକି ଆପଣଙ୍କର ବିନା ବିଷରେ ଆମେ ପୋକକୁ ମାରିବା। ସେଇଟା ବର୍ତ୍ତମାନ ସରକାରଙ୍କ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଯେ ଜଳବାୟୁ କେମିତି ସୁସ୍ଥ ରହିବ, ମଣିଷ ସମାଜ ସୁସ୍ଥ ରହିବ, ଆମର ଫସଲ ବି ସୁସ୍ଥ ରହିବା ଦରକାର। ନହେଲେ ସମସ୍ତେ ଯଦି ଅସୁବିଧାରେ ପଡ଼ିବେ, ଆମର ଇକୋଲୋଜିକାଲ ଯେଉଁ ଡିସବାଲାନ୍ସ ହେଉଛି ତା ଦ୍ୱାରା ଆମେ ମଣିଷ ସମାଜକୁ ମୁକ୍ତ ରଖିପାରିବା ନାହିଁ।
ପତ୍ରମୋଡ଼ା ପୋକ ପରିଚାଳନା। ପତ୍ରକୁ ମୋଡ଼ିଥିବା ଅବସ୍ଥାରେ ଶୁକମାନଙ୍କୁ ସଂଗ୍ରହ କରି ନଷ୍ଟ କରିଦେବା ଉଚିତ। ରାତିରେ ଆଲୋକଯନ୍ତା ରଖିଲେ କିମ୍ବା ନିଆଁ ହୁଳା ଜାଳିଲେ ଶଲଭମାନେ ସେଥିରେ ପଡ଼ି ମରନ୍ତି କିମ୍ବା କିରୋସିନ ମିଶା ପାଣିରେ ପକାଇ ମାରି ଦିଆଯାଇପାରିବ। କିଆରୀରେ ଅଧିକ ଯବକ୍ଷାର ସାର ପ୍ରୟୋଗ କରିବା ଅନୁଚିତ। କିଆରୀରେ ଥିବା ପାଣିରେ ଅଳ୍ପ ପରିମାଣରେ କିରୋସିନ ମିଶାଇ ଉଭୟ ପଟୁ ରସି ଦ୍ୱାରା ଧାନ ଗଛର ଅଗ୍ରଭାଗକୁ ଛାଡ଼ିଦେଲେ ପୋକଗୁଡ଼ିକ ସେହି ପାଣିରେ ପଡ଼ି ମରିଯାଆନ୍ତି। କିଆରୀରେ ପରଭୋଜୀ ପୋକ ବା ପରଜୀବୀ ପୋକ ଅଧିକ ଥିଲେ କୀଟନାଶକ ଔଷଧ ଦେଖି ଚାହିଁ ପ୍ରୟୋଗ କରିବା ଉଚିତ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଏହି ପୋକମାନଙ୍କ ସଂଖ୍ୟା ବା ଆକ୍ରମଣ ଗଛ ଅଧିକ ହେଲେ ନିମ ଜାତୀୟ କୀଟନାଶକ ଔଷଧ ଅନୁମୋଦିତ ହାରରେ ପ୍ରୟୋଗ କରିବା ଉଚିତ।
ତ ଆମେ କହୁ ଚାଷୀମାନଙ୍କୁ ଯେ ଆପଣ ଜମି ହୁଡ଼ାରେ କିଛି ରଞ୍ଜା ପୋତନ୍ତୁ, ଆପଣଙ୍କର ଉପକାରୀ ଏ ଯେଉଁ ପ୍ରିଡାଟର୍ସ ରହୁଛି ସବୁ ପରଭୋଜୀ ପ୍ରାଣୀ, ଆପଣଙ୍କର ଚଢ଼େଇ, କଙ୍କି, ବୁଢ଼ିଆଣୀ, ବୁଢ଼ିଆଣୀ ବି ଆପଣଙ୍କର ରହିପାରିବ। ବୁଢ଼ିଆଣୀ ପାଇଁ ଆମେ କହୁ ଚାଷୀମାନଙ୍କୁ ଆପଣ ସ୍ପାଇଡର ଟ୍ରାପ୍ କେମିତି କରିବେ ନା ନଡ଼ା ବିଡ଼ା ଆପଣଙ୍କର ଗୋଟେ ବାଉଁଶ ଗାଞ୍ଜିରେ କଣିରେ ବାନ୍ଧି ଆପଣ ଜମି ହୁଡ଼ା ମଝିରେ ମଝିରେ ରଖିବେ, ତ ନଡ଼ାରେ ଆପଣଙ୍କର ଜେନେରାଲି ଆପଣ ଦେଖୁଛନ୍ତି ଆଗରୁ ଘର ଓଳି ତଳେ ସ୍ପାଇଡର ବସା କରନ୍ତି, ଏବେ ନଡ଼ାରେ ଆପଣ ସେଇଟାକୁ ସେଇ ଯେଉଁ ରହିଛି ଗୋଟେ ଇଏ, ତ ନଡ଼ା ଆପଣ ଯଦି ଜମିରେ ପୋତିବେ ତ ତା ଦେହରେ ବୁଢ଼ିଆଣୀ ବସା କରନ୍ତି। ବୁଢ଼ିଆଣୀ ବସା କଲା ପରେ ସେମାନେ ତାଙ୍କର ଖାଦ୍ୟ ପାଇଁ ମୁଖ୍ୟ କ୍ଷେତକୁ ଯାଇକରି ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ତାପରେ ପୁଣି ସେଇଠିକି ଆସି ବସନ୍ତି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ପ୍ରକାର ନିୟନ୍ତ୍ରଣ ଏଇ ଯେଉଁ ପୋକର ପତ୍ରମୋଡ଼ା ପୋକର ବି ନିୟନ୍ତ୍ରଣ ହେଇପାରିବ। ଆପଣଙ୍କର ଯେଉଁ ପରାଶ୍ରୟ କୀଟ, ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ କି ଜାପାନିକମ୍, ଆପଣଙ୍କର ଏଇ ଯେଉଁ କୀଟ ମାନେ ପରାଶ୍ରୟ କୀଟ ଅଛି, ସିଏ ବି ଆପଣଙ୍କର ଏଇ ପତ୍ରମୋଡ଼ା ପୋକକୁ ବି ତାର ନିୟନ୍ତ୍ରଣ ରଖିବା ପାଇଁ ସାହାଯ୍ୟ ମଧ୍ୟ ମାନେ କରିପାରେ। ଏବଂ ତା ଛଡ଼ା ଆପଣ ଦେଖିବେ ଯଦି ଏସବୁ ସତ୍ତ୍ୱେ ଯଦି ଆପଣଙ୍କର ଏଇ ଯେଉଁ ପତ୍ରମୋଡ଼ା ପୋକଟି ଆପଣଙ୍କର ନିୟନ୍ତ୍ରଣ ନହେଲା, ତ ତାପରେ ରାସାୟନିକ କୀଟ ବଜାରରେ ବହୁତ ପଡ଼ିବା ପୂର୍ବରୁ ତ ଆପଣ ବିଲରେ ତଳି ବିଲରେ ଏକର ପ୍ରତି 1 କେଜି, ଯଦି 1 ଏକର ପାଇଁ ତଳି ପକାଇଥାନ୍ତି, ଏକର କେଜି 1 କେଜି କାଟାପ ହାଇଡ୍ରୋକ୍ଲୋରାଇଡ଼୍, କାଲଡାନ, ପାଦାନ, କାଟ୍ରିଜ୍, ଡାଟ୍ରିଜ୍ ଏଇ ନାଁରେ ସବୁ ବଜାରରେ ମିଳୁଛି, ବିଭିନ୍ନ ପ୍ରକାର କମ୍ପାନୀର ମିଳୁଛି। ତାର ଟେକ୍ନିକାଲ ଆପଣଙ୍କର କହିଦେଉଛି, କାଟ୍ରାପ ହାଇଡ୍ରୋକ୍ଲୋରାଇଡ଼ ଆପଣ ଗ୍ରାନ୍ୟୁଲ୍ସ ଦାନାଦାର ହିସାବରେ ଆସୁଛି। ତ ରୋଇବାର ଆପଣଙ୍କ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ଚାଷୀମାନଙ୍କୁ କହୁଛୁ ଆପଣ ପକାଇକିରି ତାପରେ ତଳି ଉପାଡ଼ିକି ଆପଣ ଧାନ ଜମିରେ ରୁହନ୍ତୁ। ରୋଇଲା ପରେ ଆମେ ଦେଖୁଛୁ ଯେ ରୋଇଲା ପରେ ବି ଆପଣଙ୍କର ଗଛର ସୁରକ୍ଷା ବି କିଛି ସମୟ ରହୁଛି। ତାପରେ ଏ ଯେଉଁ କାଟାପ SP ବି ଆସୁଛି ଆପଣଙ୍କର 50% ପାଉଡ଼ର, ସଲ୍ୟୁବୁଲ୍ ପାଉଡ଼ର, ତାକୁ ଆପଣ 2 ଗ୍ରାମ ପର ଲିଟର ଯଦି ଦେଇକି ସ୍ପ୍ରେ କରିବେ, ଏ ପୋକ ନିଶ୍ଚିତ ଭାବରେ ଆପଣଙ୍କର ସୁରକ୍ଷା ଦେଇପାରିବ। ଆପଣ ଲାମ୍ବଡ଼ା ସାଇହାଲୋଥ୍ରିନ୍ କୁହନ୍ତୁ, କ୍ଲୋରୋସାଇପର କୁହନ୍ତୁ, ଆପଣ କ୍ଲୋରୋସାଇପର 2 ml per litre, lambda cyhalothrin indoxacarb, ମାନେ ଆପଣଙ୍କ 10 ଲିଟର ପାଣିରେ 7.5 ml ଇଣ୍ଡୋସାକାର୍ବ ଦେଇକି ଆପଣ ଯଦି ସିଞ୍ଚନ କରିବେ। ଏଠାରେ ମନେ ରଖନ୍ତୁ, ଯଦି ଆପଣ ପରାଶ୍ରୟ କୀଟ ଛାଡ଼ୁଛନ୍ତି ତ ମିନିମମ୍ 3 ଦିନ ପରେ ଆପଣ ଯଦି ଦରକାର ହେବ ଆପଣଙ୍କର ରାସାୟନିକ କୀଟ ସିଞ୍ଚନ କଲେ ଆପଣଙ୍କୁ ସୁଫଳ ମିଳିବ, ନହେଲେ ଆପଣଙ୍କର ଯେଉଁ ପରାଶ୍ରୟ କୀଟରୁ ଯେଉଁ ବାହାରିଥିବା ପରାଶ୍ରୟ ଆପଣଙ୍କର ପାରାସାଇଟ୍ସ ସେମାନେ ମରିଯିବେ। ତେଣୁ ଏସବୁକୁ ଆପଣଙ୍କର ଠିକ୍ ଯଦି ବିଧିରେ ଆପଣ ଧାନ ଚାଷ କରିବେ ଏବଂ ଏଇ ପଦ୍ଧତି ଅବଲମ୍ବନ କରିବେ ତ ନିଶ୍ଚିତ ଭାବରେ ଆପଣ ଏଇ ପୋକର ଦାଉରୁ ଫସଲକୁ ରକ୍ଷା କରିପାରିବେ।
ଚାଷୀ ଭାଇମାନେ, ଆମ ରାଜ୍ୟରେ ଚାଷ ହୋଇପାରୁଥିବା ଫଳ ମଧ୍ୟରୁ ନଡ଼ିଆ ହେଉଛି ମୁଖ୍ୟ। ରାଜ୍ୟରେ ସମୁଦାୟ ନଡ଼ିଆ ଚାଷ ପରିମାଣରେ 70 ଭାଗ କେବଳ ପୁରୀ ଜିଲ୍ଲାରେ ହୋଇଥାଏ। ନଡ଼ିଆ ଚାଷରୁ ଅଧିକ ଅମଳ ପାଇବା ପାଇଁ ସମସ୍ତ ପରିଚାଳନାଗତ ଦିଗ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ରଶ୍ମିତା ଟପୋ ନଡ଼ିଆ ଗଛରେ ଖାଦ୍ୟସାର ପରିଚାଳନା ବିଷୟରେ କ'ଣ ସବୁ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବିଭିନ୍ନ ପ୍ରକାରର ବହୁରୋପିତ ଫସଲ ବା ପ୍ଲାଣ୍ଟେସନ କ୍ରପ୍ ମାନଙ୍କ ମଧ୍ୟରେ ନଡ଼ିଆ ଅନ୍ୟତମ। ନଡ଼ିଆ ଉତ୍ପାଦନ କ୍ଷେତ୍ରରେ ଆମ ଦେଶ ଚଳିତ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଅଛି। ନଡ଼ିଆ ଚାଷ କରିବା ସମୟରେ ଆମକୁ ବିଭିନ୍ନ ପ୍ରକାର କ୍ଷେତ୍ର ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଥିମଧ୍ୟରୁ ଖାଦ୍ୟ ସାର ନିୟନ୍ତ୍ରଣ ଅନ୍ୟତମ। ତେବେ ଆମେ ନଡ଼ିଆ ଗଛରେ କିଭଳି ଭାବରେ ଖାଦ୍ୟ ସାର ପରିଚାଳନା କରିବା? ତେବେ ଆଜିକାଲି ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଖାଦ୍ୟ ସାର ଉତ୍ସ ଉପରେ ନିର୍ଭର କରିଥାଉ ଏବଂ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସଦାସର୍ବଦା କେବଳ ରାସାୟନିକ ସାର ପ୍ରୟୋଗ ନ କରି କିଛି ଜୈବିକ ସାର ଏବଂ ଅଣୁଜୀବ ସାର ମଧ୍ୟ ବ୍ୟବହାର କରନ୍ତୁ। ଏଥିରେ ଦୁଇଟି ଆସ୍ପେକ୍ଟସ୍ ବା ଦୁଇଟି ଉତ୍ସ ରହିଛି। ଗୋଟିଏ ହେଉଛି ରାସାୟନିକ ଉତ୍ସ ଏବଂ ଆଉ ଗୋଟିଏ ହେଉଛି ଜୈବିକ ଉତ୍ସ। ତେବେ ଜୈବିକ ଉତ୍ସ କହିଲେ ଆମେ ବୁଝିଥାଉ ବିଭିନ୍ନ ପ୍ରକାରର ଜୈବିକ ଉପାଦାନ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ଖତ ସାର, ଯଥା ଆପଣଙ୍କର ଗ୍ରୀନ୍ ମ୍ୟାନ୍ୟୁର ରହିଛି, ଯେଉଁଥିରେ କି ଆମେ ଧଣିଚା, ସନହେମ୍ପ ଇତ୍ୟାଦିକୁ ବ୍ୟବହାର କରିଥାଉ। ଏଗୁଡ଼ିକ ଆମେ ଅନ୍ତଃଫସଲ କରି ଠିକ୍ ସମୟରେ ତାର ଫୁଲ ଆସିବା ପୂର୍ବରୁ ଏହାକୁ ଆମେ ଚାଷ କରିଦେଇଥାଉ, ଯାହାଫଳରେ ଏହାର ଯେଉଁ ଜୈବିକ ଉପାଦାନ ଗୁଡ଼ିକ ମାଟିରେ ମିଶି ଯାଇଥାଏ ଏବଂ ସେଥିରୁ ସେ ଗଛଟି ଖାଦ୍ୟ ସାର ସେ ସଂଗ୍ରହ କରିପାରିଥାଏ। ଏବଂ ଆହୁରି ମଧ୍ୟ ରହିଛି ଆମର ଜୈବିକ ବା ଅଣୁଜୀବ ସାର, ଯଥା ଆଜୋସ୍ପିରିଲମ୍, ଆଜୋଟୋବ୍ୟାକ୍ଟର, ଫସ୍ଫୋବ୍ୟାକ୍ଟେରିଆ ଏବଂ ଆହୁରି ମଧ୍ୟ ରହିଛି ଭିଏମ୍, ଭିଆମ୍ ସାର ଯାହାକୁ କୁହାଯାଉଛି। ଏଗୁଡ଼ିକ ହେଉଛନ୍ତି ଅଣୁଜୀବ ସାର। ଏଗୁଡ଼ିକ ମଧ୍ୟ ଆମେ ନଡ଼ିଆ ଚାଷରେ ବ୍ୟବହାର କରିପାରିବା। ତେବେ ଆମେ ଯେତେବେଳେ ପ୍ରଥମେ ନଡ଼ିଆ ଗଛଟି ଲଗାଇବା, ତାର ଚାରା ରୋପଣ କରିବା, ସେହି ସମୟରେ ଆମେ ପ୍ରଥମତଃ ମାଟି ସହିତ ଖତ ସାରକୁ ଭଲ ଭାବରେ ମିଶାଇବା। ସେଥିରେ ଆମେ 50 ଗ୍ରାମ ଆଜୋସ୍ପିରିଲମ୍, 50 ଗ୍ରାମ ଫସ୍ଫୋବ୍ୟାକ୍ଟେରିଆ ଏବଂ 50 ଗ୍ରାମ ଭିଏମ୍ ସାରକୁ 50 କେଜି ଗୋବର ଖତରେ ଭଲ ଭାବରେ ମିଶାଇ ତାପରେ ଆମେ ଗଛ ଲଗାଇବା ସମୟରେ ସେହି ମାଟିରେ ତାକୁ ମିଶାଇ ଚାରାଟିକୁ ପୋତିବା। ତେବେ ଏହାପରେ 3 ମାସର ଯେତେବେଳେ ଆମ ଚାରାଟି 3 ମାସ ବୟସର ହେଇଯିବ, ସେହି ସମୟରେ ଆମେ ଆମର ଏକ ରାସାୟନିକ ସାରର ଗୋଟେ ରେକମେଣ୍ଡେଡ ଡୋଜ୍ ରହିଛି, ଯେମିତିକି ଆମର ଯବକ୍ଷାରଜାନ ଆମେ ସେଥିରେ ଦେଇପାରିବା 500 ଗ୍ରାମ, ଫସ୍ଫରସ୍ ଦେଇପାରିବା 320 ଗ୍ରାମ ଏବଂ ପୋଟାସ ସାର ଯାହାକି 1200 ଗ୍ରାମ ଆମେ ଗଛ ପିଛା ଦେଇଥାଉ। ତେବେ ଆମେ ଯେଉଁ ସମୟରେ 3 ମାସିଆ ଆମର ଚାରାଟି ହେଇଯିବ, ସେହି ସମୟରେ ଆମେ ତାର 1/4 କିମ୍ବା 4 ଭାଗରୁ ଭାଗେ ମାତ୍ରାର ସାର ଆମେ ପ୍ରୟୋଗ କରିବା ଏବଂ ପ୍ରତିଥର ଯେତେବେଳେ ଆମେ ସାର ପ୍ରୟୋଗ କରୁଛେ, ତା ସହିତ ଆମେ ଟିକେ 50 କେଜିର ଖତ ମଧ୍ୟ ମିଶାଇ ପ୍ରୟୋଗ କରିବା। ଯେତେବେଳେ ଗଛଟି ଆମର ଗୋଟେ ବର୍ଷର ହେଇଯିବ, ସେହି ସମୟରେ ଆମେ 3 ଭାଗରୁ ଗୋଟେ ଭାଗ ସାର ଆମେ ଏଇ ଗଛର ଚାରିପଟରେ ପ୍ରୟୋଗ କରିବା ଏବଂ ଯେତେବେଳେ 2 ବର୍ଷର ଗଛ ହେଇଯିବ, ସେହି ସମୟରେ ଆମେ 3 ଭାଗରୁ 2 ଭାଗ ପରିମାଣର ସାର ଏଇ ଗଛରେ ପ୍ରୟୋଗ କରିପାରିବା। ତାପରେ ଗଛଟି ଯେତେବେଳେ 3 ବର୍ଷର ହେଇଯିବ, ସେହି ସମୟରେ ଆମେ 4 ଭାଗରୁ 3 ଭାଗର ସାର ଏଥିରେ ପ୍ରୟୋଗ କରିବା ଏବଂ 4 ବର୍ଷରୁ ଉର୍ଦ୍ଧ୍ୱ ଏବଂ 5ରୁ 10 ବର୍ଷ ବୟସର ଗଛ ପ୍ରତି ଆମେ ଫୁଲ୍ ଡୋଜ୍ ବା 500 ଗ୍ରାମ ଯବକ୍ଷାରଜାନ, 320 ଗ୍ରାମ ଫସ୍ଫରସ୍ ଏବଂ 1200 ଗ୍ରାମ ପୋଟାସ ପ୍ରୟୋଗ କରିବା। ତେବେ ଆମେ ଏଇ ଯେଉଁ ସାର ପ୍ରୟୋଗ କରିବା, କିଭଳି ଭାବରେ ପ୍ରୟୋଗ କରିବା? ଆମେ ଗଛର ଯେଉଁ ଚେର ରହିଛି, ମୁଖ୍ୟ କାଣ୍ଡ ରହିଛି, ତାଠାରୁ 1.8 ମିଟର ଦୂରତାରେ ଗୋଟିଏ ବେସିନ୍ ତିଆରି କରିବା ବା ରିଙ୍ଗ ତିଆରି କରିବା। ସେହି ରିଙ୍ଗରେ ଆମେ ଏହି ରିଙ୍ଗର ଆକାର ଏତିକି କାହିଁକି ଦିଆଯାଇଥାଏ? କାହିଁକିନା ଆମର ଯେଉଁ ଫଳନ୍ତି ଏବଂ ଯେଉଁ ନୂଆ ଚେର ଗୁଡ଼ିକ ସୃଷ୍ଟି ହୋଇଥାନ୍ତି, ଯେଉଁଗୁଡ଼ିକ ଖାଦ୍ୟ ସଂଗ୍ରହ କରନ୍ତି, ଏଗୁଡ଼ିକ ଏହି ଡାଇମିଟର ମଧ୍ୟରେ, ଏହି ରେଡ଼ିୟସ୍ ମଧ୍ୟରେ ବଢ଼ିଥାନ୍ତି। ତେଣୁକରି 1.8 ମିଟର ଦୂରତା ବିଶିଷ୍ଟ ରିଙ୍ଗ ପ୍ରସ୍ତୁତ କରିବା ଏବଂ ସାର ଖତ ଏହି ରିଙ୍ଗ ମଧ୍ୟରେ ପ୍ରୟୋଗ କରି ମାଟି ଦ୍ୱାରା ତାହାକୁ ଘୋଡ଼ାଇ ଦେବା। ଆମେ ମୁଖ୍ୟତଃ ଯେଉଁ ସାର ପ୍ରୟୋଗ କରିବା, ତାହା ଆମେ ବର୍ଷରେ ଦୁଇଥର ଗଛ ପ୍ରତି ପ୍ରୟୋଗ କରିବା ଉଚିତ, ଯାହାକି ଜୁନ୍ ଜୁଲାଇ ମାସରେ ଥରେ ଏବଂ ଡିସେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଦୁଇଥର ଆମେ ଏହି ସାର ଏବଂ ଖତ ଗୁଡ଼ିକୁ ଆମେ ଗଛରେ ପ୍ରୟୋଗ କରିବା ଉଚିତ। ଆମେ ଜୈବିକ ଯେଉଁ ଅଣୁଜୀବ ସାର କହୁଥିଲି, ଆପଣଙ୍କର ଆଜୋସ୍ପିରିଲମ୍ ହେଉ, ଫସ୍ଫୋ ବ୍ୟାକ୍ଟେରିଆ ହେଉ କିମ୍ବା ଭ୍ୟାମ୍ ସାର ହେଉ, ଏଗୁଡ଼ିକ ମଧ୍ୟ 6 ମାସରେ ଥରେ ଆମେ ଏହି 1.8 ମିଟର ଦୂରତା ବିଶିଷ୍ଟ ବେସିନ୍ରେ ଆମେ 50 କେଜି ଖତ ସହିତ ମିଶାଇ ପ୍ରତି ଅଣୁଜୀବରୁ 50 50 ଗ୍ରାମ ନେଇ 50 କେଜି ଖତରେ ମିଶାଇ ଆମେ ଏହି ବେସିନ୍ରେ ତାହାକୁ ପ୍ରୟୋଗ କରିବା ଏବଂ ମାଟି ଦ୍ୱାରା ଘୋଡ଼ାଇ ଦେବା। ଏହା ସହିତ ଆହୁରି ମଧ୍ୟ ରହିଛି ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ବେଳେବେଳେ ଆମେ ଦେଖିଥିବା କି ଆମର ଯେଉଁ ନଡ଼ିଆ ଗଛରେ ବହୁତ ସମୟରେ ଗୋଟମା ଝଡ଼ିଯିବାର ଦେଖାଯାଇଥାଏ। ତା ସହିତ ବେଳେ ଗୋଟେ ପେନସିଲ୍ ପଏଣ୍ଟ ବୋଲି ଗୋଟେ ରୋଗ ରହିଛି, ଯାହାକି ଆପଣଙ୍କର ଯେଉଁ ଯେତେବେଳେ ନଡ଼ିଆ ଗଛଟି ବଢ଼ୁଥିବା ସମୟରେ ଆପଣଙ୍କର ପତ୍ର ଗୁଡ଼ିକ ପେନସିଲ୍ ଭଳି ହେଇଯିବ, ତା ମାନେ ଗୋଟେ ସରୁ ଆକାରର ହେଇଯିବ ଏବଂ ପତ୍ରଟି ଫୁଟି ପାରିବ ନାହିଁ ଏବଂ ପତ୍ର ନ ଫୁଟି ପାରିବାରୁ ଗଛଟି ମଧ୍ୟ ବଢ଼ିବାରେ ଭଲ ଭାବରେ ବଢ଼ିନଥିବ। ବେଳେବେଳେ ଗଛଟି ସମ୍ପୂର୍ଣ୍ଣ ଭାବରେ ଡ୍ୱାର୍ଫ ହେଇକି ରହିଯିବ ଏବଂ ବଢ଼ିପାରେ ନାହିଁ। ଏହାର ବିଭିନ୍ନ କାରଣ ରହିଛି, କିନ୍ତୁ ବିଶେଷତଃ ଗୋଟେ ରହୁଛି ଆପଣଙ୍କର ମାଟିର ଯଦି ସଏଲ୍ ଏସିଡିଟି ବା ଆପଣଙ୍କର ଅମ୍ଳୀୟ ମାଟି କିମ୍ବା ଅଧିକ କ୍ଷାରଯୁକ୍ତ ମାଟି ରହୁଛି, ତାହେଲେ ଆପଣଙ୍କର ଯେଉଁ ଗୋଟମା ଝଡ଼ା ରୋଗ ଦେଖାଯାଇଥାଏ। ତା ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଅଣୁସାରର ଯଦି ଅଭାବ ରହିଲା ମାଟିରେ, ତାହେଲେ ମଧ୍ୟ ଏଇ ରୋଗଟି ହେଇଥାଏ। ଆହୁରି ଗୋଟେ ମଧ୍ୟ ଯେଉଁ ମୁଁ କହୁଥିଲି ପେନସିଲ୍ ପଏଣ୍ଟ ରୋଗଟି, ଏଟା ସାଧାରଣତଃ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବା ଅଣୁସାର ର ଅଭାବ ଯୋଗୁଁ ହୋଇଥାଏ। ତେଣୁକରି ଆମେ ଏହାକୁ ରୋକିବା ପାଇଁ ବିଶେଷତଃ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆମେ ସାର ପ୍ରୟୋଗ କରିବା। ତେବେ ଏଥିପାଇଁ କ'ଣ କରିବା ନା, ଆମେ ଯେତେବେଳେ ଦେଖିବା କି ଆମର ଗୋଟମା ଯଦି ଝଡ଼ି ପଡ଼ୁଛି, ତାହେଲେ ଆମେ ଏଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆପଣ ବୋରାକ୍ସ, ତା ସହିତ ferrous sulphate, copper sulphate, manganese sulphate ଏବଂ ଏଗୁଡ଼ିକ 225 ଗ୍ରାମ ତଥା ଆମୋନିୟମ ମଲିବଡେଟ୍ 10 ଗ୍ରାମ ପ୍ରତି 10 ଲିଟର ପାଣିରେ ଆମେ ତାକୁ ଗୋଳାଇ ଏହାକୁ ବଢ଼ୁଥିବା ଚେର ପାଖରେ ଆମେ ଏହାକୁ ଢାଳି ତାକୁ ପ୍ରୟୋଗ କରିବା। ଏହାଦ୍ୱାରା କ'ଣ ହେବ କି ଆମର ଗୋଟମା ଝଡ଼ିଯିବା ଯେଉଁ ପ୍ରୋବ୍ଲେମଟା ରହିଛି, ଯେଉଁ ସମସ୍ୟା ରହିଛି, ତାହା ଦୂର ହୋଇପାରିବ। ଏହା ସହିତ ଯଦି ଆପଣଙ୍କର ଜମିଟି ଆମେ ମାଟି ପରୀକ୍ଷା ଦ୍ୱାରା ମାଟି ପରୀକ୍ଷା କରିବା ଏବଂ ତା ଦ୍ୱାରା ଆମେ ଜାଣିପାରିବା ଯଦି ଆମର ମାଟିଟି ଅମ୍ଳୀୟ ରହିଛି, ତାହେଲେ ଆମେ ସେଥିରେ ଆପଣଙ୍କର ଯେଉଁ PMS ବା ପେପର ମିଲ୍ ସ୍ଲଜ୍ କିମ୍ବା ଆପଣଙ୍କର ଚୂନ ଟିକେ ପ୍ରୟୋଗ ଆମେ କରିପାରିବା।
ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଏବଂ ଗ୍ରୀଷ୍ମ ଋତୁର ପରିବାର ବଜାରରେ ଜହ୍ନିର ଚାହିଦା ଅଧିକ। ବର୍ଷା ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। କିନ୍ତୁ କେବଳ ଯେ ଜହ୍ନି ଗଛ ଲଗାଇଦେଲେ ଦାୟିତ୍ୱ ସରିଗଲା ତା ନୁହେଁ, ବରଂ ଫସଲ ଅମଳ ପର୍ଯ୍ୟନ୍ତ ଏହାର ଯତ୍ନ ନେବାକୁ ପଡ଼ିଥାଏ, ନଚେତ ରୋଗ ପୋକ ଲାଗି ଏହାକୁ ନଷ୍ଟ କରିଦିଅନ୍ତି। ଆଜି ଆମେ ନେଇକରି ଆସିଛୁ ଜହ୍ନି ଫସଲରେ ଫଳବିନ୍ଧା ପୋକର ନିୟନ୍ତ୍ରଣ ସମ୍ପର୍କରେ କିଛି ତଥ୍ୟ। ଆସନ୍ତୁ ଦେଖିବା।
ଚାଷ କରିଛନ୍ତି ଏବଂ ଏଇ ଜହ୍ନି ଚାଷରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ଜହ୍ନି ପତ୍ର ସବୁ ଜାକି ହେଇଯାଉଛି, ଜହ୍ନିର ଫଳ ବଙ୍କା ହେଇଯାଉଛି ଏବଂ ଜହ୍ନି ଫଳ ବିନ୍ଧା ମଧ୍ୟ ହେଉଛି। ତେଣୁ ଜହ୍ନି ଯେତେବେଳେ ଅମଳ ହେଉଛି, ତା ଦେହର ଯେତିକି ଅମଳ ପାଇବା କଥା ପାଉନା। ଏବଂ ମାର୍କେଟରେ ସାଧାରଣତଃ ଆମର ପୋକ ହେଲେ ତା ଦେହରେ ଖାଉଟିମାନଙ୍କର ତାର ଆଉ ରେଟ୍ ନଥାଏ। ତେଣୁ ଚାଷୀ ଭାଇମାନେ ନିଶ୍ଚିନ୍ତ ଭାବରେ କ୍ଷତି ସହିଥାନ୍ତି। ତେଣୁ ଏଇ ଜହ୍ନି ଯେଉଁ ଆମର ବର୍ଷା ଦିନ ଚାଲିଛି, ଜହ୍ନିର ଉତ୍ପାଦନ ମଧ୍ୟ ବଢ଼ିବ, କାରଣ ଯେଉଁମାନେ ଲଗେଇଛନ୍ତି। ତେଣୁ ଏଇ ଯେଉଁ ସମସ୍ୟା ସବୁ ରହୁଛି, ତା ଦେହରେ ମୁଖ୍ୟ ସମସ୍ୟା ହେଲା ଯେଉଁ କହିଲେ ପତ୍ର ସବୁ ଜାକି ଜାକି ହେଇଯାଉଛି, ପତ୍ର ହଳଦିଆ ହେଇଯାଉଛି। ଯେଉଁ ପତ୍ର ସବୁ ଜାକି ଜାକି ହେଇଯାଉଛି, ଏଇ ଯେଉଁ ଯେମିତି ଆମେ କାକୁଡ଼ି କଲରାର ପତ୍ର ଯେମିତି ଜାକି ହେଇଯାଉଛି, ସେମିତି ଜହ୍ନିର ମଧ୍ୟ ପତ୍ର ଜାକି ହେଇଯାଏ। ସେଇ ପତ୍ର ଜାକି ହେବା ଗୋଟେ ହେଉଛି ଆମର ଭୂତାଣୁ ଜନିତ ରୋଗ ହେଇଥାଏ, କାରଣ ବା ଭାଇରସ ଦ୍ୱାରା ହେଇଥାଏ, ଯେଉଁଟାକି ଗୋଟେ ଗଛରୁ ଅନ୍ୟ ଗଛକୁ ସାଧାରଣତଃ ବ୍ୟାପିଥାଏ। ପ୍ରଥମ ଜିନିଷ ଜାଣିବାକୁ ପଡ଼ିବ, ଏଇ ଯେଉଁ ଜାକି ଜାକି ହେଇଯାଉଛି ରୋଗ, ତାର କାରଣ କ'ଣ? ତାର ଏଇ ଯେଉଁ ସବୁ ଜାକି ଜାକି ହେଉଛି, କାରଣ ତାର ହେଉଛି କାରଣ ହେଉଛି ଶୋଷକ ପୋକ। ତେଣୁ ଯଦି ଶୋଷକ ପୋକମାନେ ଆମର ଜହ୍ନିର ପତ୍ର ତଳୁ ତା ଦେହରେ ରସ ଶୋଷିକିରି ଖାଇଲେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପତ୍ର ଗୁଡ଼ାକ ତାର ଯେତିକି ରହିବା କଥା ଷ୍ଟ୍ରେନ୍ଥ, ସେତିକି ଷ୍ଟ୍ରେନ୍ଥ ହରେଇ ଦିଏ ଏବଂ ପତ୍ର ଆସ୍ତେ ଆସ୍ତେ ଜାକି ହେଇଯାଏ। ପତ୍ର ଜାଣିଛନ୍ତି ଆପଣ, ମୁଖ୍ୟ ଜିନିଷ ଖାଦ୍ୟ ପ୍ରସ୍ତୁତ ପାଇଁ ବା ଫଳର ତିଆରି ପାଇଁ। ଯଦି ଆମର ପତ୍ର ନଷ୍ଟ ହେଇଯାଉଛି, ଅଟୋମେଟିକାଲି ଯେତେବେଳେ ଯେତିକି ଫଳ ଆସିବା କଥା ସେତିକି ଆସିବ ନାହିଁ। ତେଣୁ ପତ୍ର ବା ସୁସ୍ଥ ଗଛ ରଖିବାକୁ ହେଲେ ଆପଣଙ୍କୁ ଏଇ ଯେଉଁ କୀଟନାଶକ ଔଷଧ ମିଳୁଛି ବିଭିନ୍ନ ପ୍ରକାର, କିମ୍ବା ନିମ୍ବ ତେଲ ଯେଉଁ କହିଲି ଆପଣଙ୍କର ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ପ୍ରୟୋଗ କରିବାକୁ ପଡ଼ିବ। କାରଣ ଶୋଷକ ପୋକ ଯଦି ନିୟନ୍ତ୍ରଣ ଆମେ ନ କରିବା, ତାହେଲେ ଯେତେ ଆମେ ରୋଗ ପାଇଁ ଔଷଧ ପ୍ରୟୋଗ କଲେ ମଧ୍ୟ ତାର କୌଣସି କାମ ଦେଇନଥାଏ। ତେଣୁ ଶୋଷକ ପୋକ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମତଃ ଆପଣଙ୍କୁ ନିମ୍ବ ତେଲ ହିଁ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ, ତା ଦେହରେ ସର୍ଫ ସାମ୍ପୋ କିମ୍ବା ଅଠା ଦେଇକରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ତାହେଲେ ନିମ୍ବ ପତ୍ର ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ନିମ୍ବ ପତ୍ର ମଧ୍ୟ ସେମ୍ କାମ ଦେଇଥାଏ ବା ସମାନ କାମ ଦେଇଥାଏ ନିମ୍ବ ତେଲ ସହିତ। ତେଣୁ ନିମ୍ବ ପତ୍ର ଲିଟର ପାଣିରେ 50 ଗ୍ରାମ ଭଲ ଭାବରେ ଛେଚିକିରି ପକାଇଦେଲେ ରାତି ସାରା ବୁଡ଼ିକି ରହିଲା। ସକାଳେ ଯଦି ଆପଣ ତାକୁ ଆଳୁ ଅଖା କିମ୍ବା ମଶାରୀ ଛାଣି ଦେଇକି ତାକୁ ଯେକୌଣସି ପନିପରିବା ଫସଲ କରୁଛନ୍ତି, ଜହ୍ନି କାହିଁ ଯେକୌଣସି ପନିପରିବା ଫସଲ କରୁଛନ୍ତି, ତା ଦେହରେ ଯଦି ଆମେ ପକାଇବା, ତାହେଲେ ଗୋଟେ ସୁସ୍ଥ ପରିବେଶରେ ଆମେ ଗୋଟେ ପୋକଟାକୁ ଠିକରେ ନିୟନ୍ତ୍ରଣ କରିପାରିବା।
ଜହ୍ନି ଫସଲରେ କୋଡ଼ା ଖୋସା କରି ସମସ୍ତ ଅନାବନା ଗଛ ଉପାଡ଼ି ଦିଅନ୍ତୁ। ପରେ ଦରକାର ଅନୁସାରେ 1 2 ଥର ହାତ ବଛା କରନ୍ତୁ। ଫସଲ ପୂର୍ବରୁ ଏବଂ ପରେ ଗଭୀର ଚାଷ କରି ଖରା ଦିଅନ୍ତୁ। ଖରାଟିଆ ଚାଷ କରନ୍ତୁ। ଜମି ପ୍ରସ୍ତୁତି ସମୟରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକର ପ୍ରତି 10 କିଗ୍ରା ଦିଅନ୍ତୁ।
ତା ଛଡ଼ା ଆପଣଙ୍କର ବଜାରରେ ବିଭିନ୍ନ ପ୍ରକାର ଆଜିକାଲି ଔଷଧ ମିଳିଲାଣି। ଆପଣ ଦୋକାନକୁ ଯିବେ ମାନେ ସେ ବହୁତ ପ୍ରକାର ଔଷଧ ଦେଖିବ। ଏସିଟାମିପ୍ରିଡ୍ ହଉ କି ଥାୟୋମେଥୋକ୍ଜାମ୍ ହଉ କିମ୍ବା ଆପଣଙ୍କର ବୁପ୍ରୋଫେଜିନ୍ ହଉ କିମ୍ବା ଆପଣଙ୍କର ରୋଗର ହଉ କିମ୍ବା ଆପଣଙ୍କର କ୍ଲୋଥିଆଡିନ୍ ଗୋଟେ ଭଲ ଔଷଧ, ଏଇସବୁ ବିଭିନ୍ନ ପ୍ରକାର ଔଷଧ ବର୍ତ୍ତମାନ ବଜାରରେ ଉପଲବ୍ଧ। ତାକୁ ଯଦି ଆଣିକିରି ଆମେ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ଅଠା କିମ୍ବା ସର୍ଫ ସାମ୍ପୋ ସହିତ ମିଶେଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଯେତେକ ଶୋଷକ ପୋକ, ଯଦି ପତ୍ର ହଳଦିଆ ହେଉଛି କିମ୍ବା ପତ୍ର ଜାକି ହେଉଛି, ଯେକୌଣସି ଫସଲ ହଉ, ଆପଣଙ୍କର ଜହ୍ନି କାହିଁକି ବିଭିନ୍ନ ପ୍ରକାର ଯେଉଁ ଫସଲ ହେଉଛି, ତା ଦେହରେ ନିଶ୍ଚିନ୍ତ ଭାବରେ ଏଇଟା ଭଲ କାମ ଦେବ। ଏବଂ ପ୍ରପର ଡୋଜ୍ ବା ଯଦି ଆମେ କହିବା ଏବଂ ପ୍ରପର ଆମର ପାଣିରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ା ସବୁ। ତା ଛଡ଼ା ଆପଣ କହିଲେ ଯେଉଁ ଜହ୍ନିରେ ଫଳ ବିନ୍ଧା ରହୁଛି, ବିନ୍ଧି ଦେଉଛି ଇଏ, ସେଥିପାଇଁ ମୁଁ କହିଲି ଯେଉଁ ଯଦି ଜହ୍ନି ଅବସ୍ଥାରେ, ବର୍ତ୍ତମାନ ଅବସ୍ଥାରେ ଜହ୍ନି ଫଳିଲାଣି, ତାହେଲେ ସେଥିପାଇଁ ଆମେ ଯେଉଁ ବିଷ ପ୍ରୟୋଗ କରିବା, ତା ଦେହରେ ଯେମିତି ବିଷର ଅବଶିଷ୍ଟାଂଶ ରହିବନି, କମ୍ ଦିନ ରହିବ। କାରଣ ଆମେ ଜହ୍ନି ତୋଳିକି ନେଇ ବିକିବା, ଯେଣୁ ଯେକୌଣସି ଗୋଟେ ଯଦି ଆମେ ବିଷ ପ୍ରୟୋଗ କରିବା, ତା ସାଧାରଣତଃ 10ରୁ 15 ଦିନ ଭିତରେ ତାର ଅବଶିଷ୍ଟାଂଶ ସେଇ ଫସଲରେ ଥାଏ। ଯଦି ଆମେ ତାକୁ ନେଇକରି ବଜାରରେ ବିକିବା, ଯେଉଁ ଖାଉଟି ଖାଇବ ତାକୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ରୋଗ ସୃଷ୍ଟି ହୋଇଥାଏ। ତେଣୁ ସୁସ୍ଥ ପରିବେଶରେ ଆମେ ଯଦି ଗୋଟେ ଭଲ ଚାଷ କରିବାକୁ ଚାହିଁବା,
ଫସଲରେ ବିଷଥୋପ ଏକର ପ୍ରତି 10ଟି ରଖନ୍ତୁ କିମ୍ବା ସିଞ୍ଚନ କରନ୍ତୁ। ଚମ୍ପା କଦଳୀ ଚକଟା 50 ଗ୍ରାମ ସହିତ 4 ମିଲି ମାଲାଥିଅନ୍ ମିଶାଇ ମଧ୍ୟ ବିଷଥୋପ ପ୍ରସ୍ତୁତ କରାଯାଇପାରେ।
କମ୍ ବିଷ ଥିବା, ଯେମିତି ନିମ୍ବ ତେଲ କହିଲି, ସେମିତି ସାଇପରମେଥ୍ରିନ୍ ଜାତୀୟ ବିଷ ବା ସିନ୍ଥେଟିକ୍ ପାରାଥ୍ରିଡ୍ ଜାତୀୟ ବିଷ, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ 1 ମିଲି ହିସାବରେ ଯେତେବେଳେ ଫୁଲ ଫଳ ହେଇଛି ସେଇ ସମୟରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଠିକ୍ କାମ ଦେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଭଦ୍ରକ ଜିଲ୍ଲାର କାଳିଦାସପୁର ଗ୍ରାମର ଚାଷୀ ସୁନୀଲ କୁମାର ମହାପାତ୍ର, ସେ ବତକ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବତକ ଏକ ପ୍ରାଣୀ ଏବଂ ବତକର ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେମିତି କିଛି ନାହିଁ। ବତକ ବହୁତ ଭଲ ଭାବରେ ବଢ଼ି ମଧ୍ୟ ପାରେ ଏବଂ ବତକର ବଢ଼ିବା ହାର ମଧ୍ୟ କୁକୁଡ଼ାମାନଙ୍କ ଠାରୁ ବହୁତ ଅଧିକା ଏବଂ ବତକର ଅଣ୍ଡା ଦେବାର ହାର ମଧ୍ୟ କୁକୁଡ଼ାମାନଙ୍କ ଠାରୁ ବହୁତ ଅଧିକା। ପ୍ରାୟ ସମୟରେ ଏମାନଙ୍କୁ କୌଣସି ପ୍ରକାର ବିଶେଷ ରୋଗ ଧରେ ନାହିଁ, ଯାହାକି ଚାଷୀମାନଙ୍କୁ ଲାଭ ଦେବାରେ ମୁଖ୍ୟତଃ ସହାୟକ ହୋଇପାରିବ। ଏହି ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ଆମେ ଆରମ୍ଭ କରିବା କିପରି ବତକ ପାଳନ କରିବା। ବତକ ଦୁଇ ପ୍ରକାର ମୁଖ୍ୟତଃ, ଗୋଟେ ହେଉଛି ହ୍ୱାଇଟ୍ ପେକିଂ, ଯାହାକି ମାଂସ ଉଦ୍ଦେଶ୍ୟରେ, ଆଉ ଗୋଟେ ହେଉଛି ଆପଣଙ୍କର ଖାକି କ୍ୟାମ୍ବେଲ, ଯାହାକି ଅଣ୍ଡା ଉଦ୍ଦେଶ୍ୟରେ, ଯାହାକୁ ଲେୟର ବୋଲି କୁହାଯାଏ। ତେଣୁକରି ସବୁଠୁ ଭଲ ହେଉଛି ଅଣ୍ଡା ଉଦ୍ଦେଶ୍ୟରେ ଆପଣ ପାଳନ କରିବାକୁ ପ୍ରଥମେ ମନୋନିବେଶ କରିବା ଦରକାର। କାହିଁକି ନା ଓଡ଼ିଶା ମାର୍କେଟରେ ଆପଣ ଯଦି ଦେଖିବେ, ଏ ବତକ ମାଂସର ଚାହିଦା ଏତେ ପରିମାଣରେ ନଥାଏ, ଅଣ୍ଡାର ଚାହିଦା ବହୁତ ଅଧିକ ପରିମାଣରେ ଥାଏ। ତେଣୁକରି ଖାକି କ୍ୟାମ୍ବେଲ ଯେଉଁ ବତକଟି କିଣିବେ, ଆଜିକାଲି ତାର କିଣିବାର ଦାମ ରହିଗଲାଣି, ଗୋଟିଏ ଦିନ ଯେଉଁଟାକି ଅଣ୍ଡାରୁ ଫୁଟିଥିବ ତାର ଦାମ ହେଉଛି 26 ଟଙ୍କା ଏବଂ ହ୍ୱାଇଟ୍ ପେକିଂ ଯେଉଁଟାକି ଶୀତ ଦିନମାନଙ୍କରେ ସେମାନଙ୍କର ଅତ୍ୟଧିକ ପରିମାଣରେ ଅଣ୍ଡାରୁ ଫୁଟିବାର ପରସେଣ୍ଟେଜ ବା ପ୍ରତିଶତ ଅଧିକା ରୁହେ, ଯାହାକି 70% ପର୍ଯ୍ୟନ୍ତ ରୁହେ, ତାହାର ମଧ୍ୟ ରେଟ୍ ହେଉଛି ଆପଣଙ୍କର 29 ଟଙ୍କା ଗୋଟିଏ ଚିଆଁ ପ୍ରତି। ତେଣୁକରି ଆପଣ ଏ ସମସ୍ତ ଜାଗାରୁ ବତକ ଚିଆଁକୁ ଆଣିପାରିବେ। ବତକ ଚିଆଁକୁ ଆଣିବା ସମୟରେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବା ଦରକାର। ଗୋଟିଏ ପେଟି ଭିତରେ ଆପଣ 40ଟିରୁ ଅଧିକ ବତକ ଆଣିପାରିବେ ନାହିଁ। ତେଣୁକରି ଆପଣ ଯେମିତି ଗୋଟିଏ ପେଟିରେ 40ଟି ବତକ ଚିଆଁ ଆଣିଲେ, ସାଙ୍ଗେ ସାଙ୍ଗେ ଆସିବା ପରେ ସେମାନଙ୍କୁ ଗୋଟେ ଘରେ ଆପଣ ଅବସ୍ଥାପନ କରିବେ। ଘରଟି କିପରି ହେବା ଦରକାର?
ଘରଟି ଆପଣଙ୍କର ପୋଖରୀ ହୁଡ଼ାରେ ହେଇଥିଲେ ବହୁତ ଭଲ, କାହିଁକି ନା ପୋଖରୀ ହୁଡ଼ାରେ ଯଦି ଆପଣ ବତକ ଘରଟିଏ କରିଥିବେ ଏବଂ ସେ ବତକ ଗୁଡ଼ିକ ଯଦି ପୋଖରୀରେ ପହଁରିବେ, ତାହେଲେ ଆପଣଙ୍କର ଦୁଇଟି ଜିନିଷର ସମାଧାନ ହେଇପାରିବ। ପ୍ରଥମତଃ ବତକର ବଢ଼ିବା ହାର ଅତ୍ୟଧିକ ପରିମାଣରେ ବଢ଼ିପାରିବ। ଦ୍ୱିତୀୟତଃ ପାଣିରେ ଅକ୍ସିଜେନ୍, ଯାହା ଅମ୍ଳଜାନ ଅତ୍ୟଧିକ ପରିମାଣରେ ଦ୍ରବୀଭୂତ ହେବା ଫଳରେ ମାଛମାନେ ମଧ୍ୟ ବହୁତ ଭଲ ଭାବରେ ବଢ଼ିପାରିବେ। ଏବଂ ବତକ ସବୁ ଏମିତିଆ ଗୋଟେ ପ୍ରାଣୀ ଯାହାକି ଆପଣଙ୍କର ପୋଖରୀରେ ବଢ଼ୁଥିବା ଦଳ ବା ପୋଖରୀରେ ବଢ଼ୁଥିବା ଅନାବନା ଜିନିଷ ଗୁଡ଼ିକ ଖାଇକି ବହୁତ ଭଲ ଭାବରେ ମଧ୍ୟ ବଢ଼ିପାରେ। ତେଣୁକରି ଏବଂ ତାଙ୍କର ଗ୍ରୋଥ୍, ତାଙ୍କର ଶରୀରର ଅଭିବୃଦ୍ଧି ମଧ୍ୟ ବହୁତ ଭଲ ଭାବରେ ହେଇପାରେ। ଏହି ଦୃଷ୍ଟିରୁ ଆପଣ ପୋଖରୀରେ ଏମିତି ଭାବରେ ଗୋଟେ ଘର କରିଥିବେ ଯାହାକି ବାଉଁଶର ହେଇଥିବ ଏବଂ ବାଉଁଶ ଘରର 2/3 ପୋଖରୀ ଭିତରକୁ ଥିବ, ଯାହାକି ପାଣିର ଉପରୁ ପାଖାପାଖି 3 ଫୁଟ ଉଞ୍ଚାରେ ଥିବ ଏବଂ ବାଉଁଶ ଦୁଇଟା ମଧ୍ୟରେ ଗୋଟିଏ ଯେଉଁ ଗ୍ୟାପ୍ ରଖିବେ, ଯେପରି ବତକର ଗୋଡ଼ ତା ଭିତରେ ଗଳି ନଯାଏ, ଯାହାକି ହେଉଛି ମାତ୍ର ଅଧ ସେଣ୍ଟିମିଟର ଖଣ୍ଡେ ରଖିବେ। ରଖିବା ଫଳରେ ବତକର ଗୋଡ଼ ସେଥିରେ ଗଳି ନଯିବ। ଏବଂ ଯେତେବେଳେ ପ୍ରଥମ ଦିନ ଛୁଆ ଆପଣ ଆଣିବେ, ଆପଣ କିଛି ପରିମାଣରେ କୁଟା ସେ ଜାଗାରେ ବିଛାଇ ଦେବା ଦରକାର। ତା ସହିତ ପ୍ରତ୍ୟେକଟି 100ଟି ବତକ ପିଛା ଆପଣ 200 ୱାଟ୍ର ଗୋଟିଏ ବଲ୍ ଦେଇ ତାଙ୍କୁ ଆପଣ ତା ତଳେ ବ୍ରୁଡ଼ିଂ କରିପାରିବେ, ଯାହାକୁ ଆପଣ କହନ୍ତି ଗରମ ବା ଉଷ୍ମତା ଦେଇକି ବର୍ଦ୍ଧିତ କରିବା। ଏବଂ ପ୍ରଥମ ଦିନ ତାଙ୍କୁ କୌଣସି ପ୍ରକାର ଦାନାର ଆବଶ୍ୟକତା ପଡ଼ିନଥାଏ। ଆପଣ ଆଣିବା ସାଙ୍ଗେ ସାଙ୍ଗେ ତାଙ୍କୁ ଗ୍ଲୁକୋଜ ପାଣି ଟିକେ ଦେବାକୁ ପଡ଼େ। ଯଦି ଖରାଦିନ ହେଇଥିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଗୁଡ଼ ପାଣିର ବ୍ୟବସ୍ଥା କରିବେ। ଯଦି ଶୀତ ଦିନ ହେଇଥିବ, ତାହେଲେ ଚିନି ପାଣିର ମଧ୍ୟ ବ୍ୟବସ୍ଥା କରିପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରଥମ ଦିନରୁ ଆପଣ ସେମାନଙ୍କୁ ଆଣ୍ଟିବାୟୋଟିକ୍ ମଧ୍ୟ ଦେବାକୁ ବ୍ୟବସ୍ଥା କରିବେ। ଆଣ୍ଟିବାୟୋଟିକ୍ ବିଭିନ୍ନ ପ୍ରକାରର ମିଳେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ସବୁଠୁ ଭଲ ଆଣ୍ଟିବାୟୋଟିକ୍ ହେଉଛି ଆପଣଙ୍କର ସଲଫା ଗ୍ରୁପର ଆଣ୍ଟିବାୟୋଟିକ୍, ଯାହାକି ବୀଜାଣୁନାଶକ, ବା ଆଉ ଗୋଟିଏ ଆଣ୍ଟିବାୟୋଟିକ୍ ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ର ମିଶ୍ରଣ, ତାହା ମଧ୍ୟ ବଜାରରେ ଉପଲବ୍ଧ। ଆପଣ ତାକୁ ଆଣିକି ଦେଇପାରିବେ। 1 ଗ୍ରାମ ଆପଣ 5 ଲିଟର ପାଣିରେ ମିଶାଇ ଆପଣ ଯଦି 100ଟି ବତକଙ୍କୁ ଦିଅନ୍ତି, 5 ଦିନ ପର୍ଯ୍ୟନ୍ତ ଦିଅନ୍ତି, ତାଙ୍କର ଅନ୍ତନାଳୀ ସଢ଼ା ରୋଗ ମଧ୍ୟ ଭଲ ହେଇଯିବ, ଯାହାକୁ ଫାଉଲ କୋଲେରା ମଧ୍ୟ କୁହାଯାଏ। ସେ ରୋଗରୁ ମଧ୍ୟ ସେମାନେ ନିଶ୍ଚିନ୍ତ ଭାବରେ ରକ୍ଷା ପାଇପାରିବେ। ଏମାନଙ୍କର କୌଣସି ଟୀକାକରଣ ନଥାଏ, ଏମାନଙ୍କୁ କୌଣସି ଟୀକା ଦେବାର ଆବଶ୍ୟକତା ନାହିଁ। କେବଳ ମନେ ରଖିବା ଦରକାର, ଶାରୀରିକ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇକି ରଖିବେ ଏବଂ ସେମାନଙ୍କର କୌଣସି ପ୍ରକାର ଯେଉଁ କୋଲେରା ରୋଗ ଅଛି ବା କାମଳ ରୋଗ ବୋଲି ଯାହାକୁ କୁହାଯାଏ, ଝାଡ଼ା ରୋଗ ବା ତାଙ୍କର ଯକୃତ ଜନିତ ରୋଗ, ତାକୁ ନ ହେବାକୁ ଦେବେ। ଏଥି ନିମନ୍ତେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହୁଛି ଯେ ଆପଣ ଭଲ ଭାବରେ ପାଣିକୁ ବିଶୁଦ୍ଧ ରଖିବାକୁ ଚେଷ୍ଟା କରିବେ। ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍, ଯାହାକି ବଜାରରେ ଉପଲବ୍ଧ ଅଛି, ଆପଣ ଗୋଟିଏ ଡ୍ରପ୍ ଯଦି 20 ଲିଟର ପାଣିରେ ମିଶାନ୍ତି, ତାହା ମଧ୍ୟ ତାଙ୍କର ପାଣିକୁ ବିଶୁଦ୍ଧ କରିପାରିବ। ଏବଂ ତାଙ୍କ ଖାଦ୍ୟ ପଦାର୍ଥରେ ମକା ଯଦି ଆପଣ ରଖୁଛନ୍ତି ବା ବାଦାମ ପିଡ଼ିଆ ରଖୁଛନ୍ତି, ତା ପ୍ରତି ସତର୍କ ରହିବେ। ସାଧାରଣତଃ ସେମାନେ ଯଦି ବର୍ଷା ପାଣି ଶୋଷି ନିଅନ୍ତି, ତାହେଲେ ସେଥିରେ ଗୋଟେ ଫିମ୍ପି ଜନ୍ମେ, ଯାହାକୁ ଆଫ୍ଲାଟକ୍ସିନ୍ ତିଆରି କରିବାରେ ସାହାଯ୍ୟ କରେ। ସେ ଫିମ୍ପିଟି ଯଦି ବାଇଚାନ୍ସ କୌଣସି କାରଣବଶତଃ ତାଙ୍କ ଶରୀର ଭିତରକୁ ପ୍ରବେଶ କଲା, ତାହେଲେ ସେମାନଙ୍କୁ ମୃତ୍ୟୁର କାରଣ ହୋଇଥାଏ, କାରଣ ସେମାନେ ବହୁତ ସମୟରେ ଏହି ଆଫ୍ଲାଟକ୍ସିନ୍ ରୋଗରେ ବା ଆଫ୍ଲାଟକ୍ସିନ୍ ବିଷ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଏପରି ପ୍ରକାରେ ଆପଣ ଯଦି ବତକ ପ୍ରଥମେ ପାଳନ କରିବେ ଏବଂ ଧୀରେ ଧୀରେ ବତକ ବଢ଼ିବାକୁ ଲାଗିବେ ଏବଂ ପାଣିରେ ସେମାନେ 11 ଦିନ ପରେ ତାଙ୍କୁ ଛାଡ଼ିବେ। ବତକ ଘାସ ଖାଇବାରେ ମଧ୍ୟ ପ୍ରବୀଣ, ତେଣୁ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଘରର ପରିବାପତ୍ରର ଚୋପା ମଧ୍ୟ ଯାହା ବଳକା ବଳି ତାକୁ ମଧ୍ୟ ଖାଇବାକୁ ଦେଇପାରିବେ। ତେଣୁ ଆପଣ ଏ ସମସ୍ତ ଜିନିଷ ଦ୍ୱାରା ସେମାନଙ୍କର ପେଟ ଭରଣ ମଧ୍ୟ କରିପାରିବେ ଏବଂ ନିଶ୍ଚିନ୍ତ ରୂପରେ ଆଶାନୁରୂପ ଅଭିବୃଦ୍ଧି ମଧ୍ୟ ଶରୀରରେ ଲକ୍ଷ୍ୟ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।